ଫେରାଇ ଅଣାଯିବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍। କକ୍ଷପଥରୁ ବିଚ୍ୟୁତ କରାଇ ଏହାକୁ ଫେରାଇ ଆଣିବାକୁ ଯୋଜନା ଚୂଡ଼ାନ୍ତ। ମହାକାଶରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଅବଧି ଶେଷ ହେବା ପରେ ଏହାକୁ ସୁରକ୍ଷିତ ଭାବେ ଆଣିବାକୁ ଯୋଜନା କରିଛି ନାସା। ସମୁଦ୍ର ପୃଷ୍ଠରେ ସୁରକ୍ଷିତ ଭାବେ ଅବତରଣ କରାଯିବ। ଏନେଇ ନାସା ଓ ଏଲନ୍ ମସ୍କ ସ୍ପେସ୍ ଏକ୍ସ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଇଏସ୍ଏସ୍କୁ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ସ୍ପେସ୍ ଏକ୍ସ ସହ 6720 କୋଟି ଟଙ୍କାର ରାଜିନାମା ହୋଇଛି। ସ୍ପେସ୍ ଷ୍ଟେସନର ଅବଧି 2031 ପର୍ଯ୍ୟନ୍ତ ରହିଛି। ସେତେବେଳକୁ ଏହାର ବୟସ 32 ବର୍ଷ ହେବ। 1998ରେ ଆମେରିକା ଓ ସୋଭିଏତ ରୁଷ ମିଳିତ ଭାବେ ମହାକାଶରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ନିର୍ମାଣ କରିଥିଲେ। ଏହାର 2 ବର୍ଷ ପରେ ଆଇଏସ୍ଏସ୍କୁ ବ୍ୟବହାର କରାଯାଇଥିଲା। ପରେ ୟୁରୋପ ଓ ଜାପାନ ସେଠାରେ ନିଜ ନିଜ ଅଂଶ ନିର୍ମାଣ କରିଥିଲେ। କାନାଡା ରୋବୋଟିକ୍ ଆର୍ମ ଯୋଗାଇ ଦେଇଥିଲା। 2011ରେ ନାସାର ସଟଲ ଅବସର ନେବା ବେଳକୁ ମହାକାଶରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଆକାର ଏକ ଫୁଟବଲ ପଡ଼ିଆ ସଦୃଶ୍ୟ ହୋଇଛି। ଏହାର ଓଜନ ପ୍ରାୟ 4,30,000 କିଲୋଗ୍ରାମ। ବର୍ତ୍ତମାନ ବିଭିନ୍ନ ଘରୋଇ ମହାକାଶ ସଂସ୍ଥା ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରୁଥିବା ବେଳେ ନାସା ମଧ୍ୟ ମଙ୍ଗଳ ଓ ଚନ୍ଦ୍ରକୁ ଫୋକସ୍ ରଖିଛି। ଏଭଳି ସ୍ଥିତିରେ ଅବଧି ପୂରଣ ହେବା ପରେ ଏହାକୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି ନାସା। ପୃଥିବୀଠାରୁ 420 କିଲୋମିଟର ଦୂରତାରେ ମହାକାଶର କକ୍ଷପଥରେ ରହିଛି ସ୍ପେସ୍ ଷ୍ଟେସନ। ଏହାକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ। ଏହାକୁ ଦକ୍ଷିଣ ପ୍ରଶାନ୍ତ ମହାସାଗର କିମ୍ବା ଭାରତ ମହାସାଗରରେ ଅବତରଣ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ଆଇଏସ୍ଏସ୍କୁ ଫେରାଇ ଆଣିବାକୁ ସ୍ପେସ୍ ଏକ୍ସ ନିର୍ମାଣ କରୁଥିବା ଅନ୍ତରୀକ୍ଷ ଯାନରେ ଡ୍ରାଗନ୍ କ୍ୟାପସୁଲର ଅଧିକ ଶକ୍ତିଶାଳୀ ଭ୍ୟାରିଏଣ୍ଟ ରହିବ। 2030 ସୁଦ୍ଧା ସ୍ପେସ୍ ଏକ୍ସ ଏହି ଅନ୍ତରୀକ୍ଷ ଯାନର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ବିଭିନ୍ନ ଅଂଶରେ ଭାଗ ଭାଗ କରି ପୃଥିବୀକୁ ଫେରାଇ ଆଣିବାକୁ ଯୋଜନା ରଖିଛି ନାସା। ପରେ ଏହାକୁ ମ୍ୟୁଜିୟମରେ ସ୍ଥାନିତ କରାଯିବ। ପୂର୍ବରୁ ନାସାର ପ୍ରଥମ ସ୍ପେସ୍ ଷ୍ଟେସନ ସ୍କାଏ ଲ୍ୟାବ୍ 1979 ମସିହାରେ ପୃଥିବୀ ପୃଷ୍ଠକୁ ଫେରିଥିଲା। ସେତେବେଳେ ଏହାକୁ ଭାରତ ମହାସାଗରରେ ଅବତରଣ କରାଇବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହା ଲକ୍ଷ୍ୟଚ୍ୟୁତ ହୋଇ ଅଷ୍ଟ୍ରେଲିଆ ଓ ସନ୍ନିକଟ ମହାସାଗରରେ ପଡ଼ିଥିଲା। ସ୍କାଏଲ୍ୟାବ୍ର କିଛି ଅଂଶ ପଶ୍ଚିମ ଅଷ୍ଟ୍ରେଲିଆ ସହ ରୁଷର କିଛି ଭାଗରେ ମଧ୍ୟ ପଡ଼ିଥିଲା। ତେବେ ସ୍ପେସ୍ ଷ୍ଟେସନକୁ ଫେରାଇ ଆଣିବାରେ ରୁଷ ଅଧିକ ସଫଳତା ଲାଭ କରିଛି। ନିଜସ୍ୱ ସ୍ପେସ୍ ଷ୍ଟେସନ ମିର୍କୁ 2001ରେ ସୁରକ୍ଷିତ ଭାବେ ଅବତରଣ କରାଇଥିଲା ରୁଷ। Bureau report, Kalinga TV.